ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତା ବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଏନ୍ଏବି ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ, ରେଡ଼ିଓ ସୁରଭି 90.4 FM ଚ୍ୟାନେଲରୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ବନ୍ଧୁଗଣ, ଭିନ୍ନକ୍ଷମତା ଏକ ଅଭିଶାପ ନୁହଁ, ବରଂ ଏକ ଶାରୀରିକ ବ୍ୟତିକ୍ରମ ମାତ୍ର। ଲୁହାଠାରୁ ବଳିଷ୍ଠ ମାଂସପେଶୀ ଓ ବଜ୍ରଠାରୁ କଠିନ ହୃଦୟକୁ ନେଇ ଦୁନିଆର ରାଜରାସ୍ତାରେ ନିଜକୁ ସ୍ୱୟଂସିଦ୍ଧ କରି ଗଢ଼ି ତୋଳିବାର ପ୍ରବଳ ଇଚ୍ଛା ଶକ୍ତିକୁ ପାଥେୟ କରି ଆଗେଇ ଚାଲିଛନ୍ତି ସେମାନେ। ସେମାନଙ୍କର ସ୍ୱାଧୀନତା, ସମ୍ମାନବୋଧ ଓ ସ୍ୱାଭିମାନକୁ ଅକ୍ଷୁଣ୍ଣ ରଖିବା ପାଇଁ କରୋନା ମହାମାରୀ ଭଳି ଏକ ଜାତୀୟ ବିପତ୍ତି ସମୟରେ ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ସେମାନଙ୍କ ପାଇଁ ସହୃଦୟତାର ସହ ସହଯୋଗର ହାତ ବଢ଼ାଇଥିବା କାରଣରୁ ମୁଁ ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗକୁ ଭିନ୍ନକ୍ଷମ କର୍ମଚାରୀମାନଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ପ୍ରକାଶ ଥାଉକି ଯେ ଗତ 24 ଅଗଷ୍ଟ 2020 ତାରିଖରେ ଭିନ୍ନକ୍ଷମମାନଙ୍କର କର୍ମକ୍ଷେତ୍ରରେ ୱାର୍କ ଫ୍ରମ୍ ହୋମ୍ର ଉପଯୋଗିତା ସମ୍ପର୍କରେ ଏକ ଆଲୋଚନା ଚକ୍ର କୋରାପୁଟ ଇତିହାସ ବିଭାଗ ଆନୁକୂଲ୍ୟରେ ଏନ୍ଇବି ଓଡ଼ିଶାର ସହଯୋଗ କ୍ରମେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗଦାନ କରିଥିବା ଓଡ଼ିଶା ତଥା ଭାରତର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଭିନ୍ନକ୍ଷମମାନଙ୍କର ୱାର୍କ ଫ୍ରମ୍ ହୋମ୍ ଏକ ସମ୍ବେଦନଶୀଳ ବିଷୟ ବୋଲି ମତ ପ୍ରକାଶ କରିଥିଲେ। ଉକ୍ତ ଦିନ ହିଁ ଐଶୀ ସଂଯୋଗ କ୍ରମେ ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଡିଗ୍ରୀ କଲେଜର ଦୃଷ୍ଟିହୀନ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ଘରେ ଅନଲାଇନରେ ପାଠ ପଢ଼ାଇବା ପାଇଁ ଚିଠି ନମ୍ବର 27221 ଅନୁସାରେ ଅନୁମତି ପ୍ରଦାନ କରିଥିବା କାରଣରୁ କେବଳ ଯେ ଦୃଷ୍ଟିହୀନ ଅଧ୍ୟାପକମାନେ ଆଶ୍ୱସ୍ତି ବୋଧ କରିଛନ୍ତି ତାହା ନୁହଁ, ବରଂ ଦୃଷ୍ଟିହୀନ ଅଧ୍ୟାପକମାନଙ୍କର ସହାୟକ ମାଧ୍ୟମରେ ସଂକ୍ରମିତ ହେଉଥିବା କରୋନା ମହାମାରୀ ଭୂତାଣୁ ରୋକିବାରେ ଏହା ଅନ୍ୟ ଏକ ପଦକ୍ଷେପ ବୋଲି ମୁଁ ମନେକରେ। ବନ୍ଧୁଗଣ, ରେଡ଼ିଓ ସୁରଭି 90.4 FM ସୌଜନ୍ୟରୁ ଓଡ଼ିଶା ସରକାରଙ୍କର ଏହି ଐତିହାସିକ ପଦକ୍ଷେପକୁ ଆପଣମାନଙ୍କ ନିକଟରେ ମୁଁ ପରିବେଷଣ କରିବା ସୁଯୋଗ ପାଇଥିବା କାରଣରୁ ଉକ୍ତ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ଶିଶିର କୁମାର ଦାସଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କର ଏହି ଯାତ୍ରା ଜାରି ରହୁ ଭିନ୍ନକ୍ଷମମାନଙ୍କର ବନ୍ଧୁ ଭାବରେ, କାରଣ ଯାତ୍ରା ହିଁ ଜୀବନ, ସ୍ଥାଣୁତ୍ୱ ହିଁ ମୃତ୍ୟୁ। ତେଣୁ ତ ମୋ ଲେଖନୀରୁ ତାଙ୍କ ପାଇଁ ଝରି ଆସିଛି, ସୁକରମ ବଳେ ଯିଏ ଯେଉଁ ନର, ପ୍ରମାଣ ପ୍ରତିଷ୍ଠା କିବା ଲୋଡ଼ା ତାର। ସ୍ୱୟଂ ସିଦ୍ଧ ଯିଏ ସୁକରମ ବଳେ, ଅମର ସେ ସିନା ଏଇ ଧରା ତଳେ। ଧନ୍ୟବାଦ।